ରାଜ୍ୟରେ ୧୧୭୧ ସ୍କୁଲ ବସ୍ର ନାହିଁ ଫିଟନେସ୍। କେବଳ ରାଜଧାନୀ ଭୁବନେଶ୍ବରରେ ବିନା ଫିଟନେସରେ ଗଡୁଛି ୧୭ଟି ସ୍କୁଲ ବସ୍। ଆଜି ବିଧାନସଭାରେ ଏଭଳି ଚମକାଇଲା ଭଳି ତଥ୍ୟ ରଖିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ୍ ନିଆଯିବ। ସବୁ ଗାଡ଼ିର ଫିଟନେସ୍ ଓ ପିୟୁସିସି ବାଧ୍ୟତାମୂଳକ। ନିୟମ ନ ମାନିଲେ ଗାଡ଼ିର ଆରସି ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ସେପଟେ ଖୋଦ୍ ପରିବହନ ବିଭାଗ ଅଧୀନରେ ଥିବା ୨୪୨ ସରକାରୀ ଗାଡ଼ିର ପିୟୁସିସି ନଥିବା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆପଣଙ୍କ ପିଲା ସ୍କୁଲ ବସ୍ରେ ସ୍କୁଲ ଯାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କେତେବେଳେ କିଛି ବି ଅଘଟଣ ଘଟିପାରେ। କାରଣ ରାଜ୍ୟରେ ୧୧୭୧ ସ୍କୁଲ ବସ୍ର ନାହିଁ ଫିଟନେସ୍। ବିନା ଫିଟନେସ୍ରେ ଏହି ସ୍କୁଲ ବସ୍ ଗୁଡ଼ିକ ରାସ୍ତାରେ ଗଡୁଛି, ଆଉ ଏସବୁ ବସ୍ରେ ପିଲା ଯାଉଛନ୍ତି ସ୍କୁଲ। ଖୋଦ୍ ରାଜଧାନୀ ଭୁବନେଶ୍ବରରେ ବିନା ଫିଟନେସ୍ରେ ଗଡୁଛି ୧୭ ସ୍କୁଲ ବସ୍। ରାଜ୍ୟର ବିଭିନ୍ନ ସ୍କୁଲରେ ୪୦୪୫ଟି ସ୍କୁଲ ବସ୍ ପିଲାଙ୍କୁ ନେବା ଆଣିବା କରୁଛନ୍ତି। ସେଥିମଧ୍ୟରୁ ବିନା ଫିଟନେସ୍ରେ ଗଡୁଛି ୧୧୮୮ ସ୍କୁଲ ବସ୍। ଆଜି ବିଧାନସଭାରେ ଏଭଳି ଚମକାଇଲା ଭଳି ତଥ୍ୟ ରଖିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସବୁଠୁ ଆଶ୍ଚର୍ଯ୍ୟର କଥା, ସରକାରଙ୍କ ପରିବହନ ବିଭାଗ ଏକଥା ଜାଣିଥିଲେ ମଧ୍ୟ ସେ ସବୁ ସ୍କୁଲ ବସ୍ ଗୁଡ଼ିକ ରାସ୍ତାରେ କିଭଳି ଗଡୁଛି ଓ ସେହି ବସ୍ ଗୁଡ଼ିକ କିଭଳି ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମନ୍ତ୍ରୀ ଏଭଳି ଘଟଣା ପାଇଁ ଗାଡ଼ି ମାଲିକଙ୍କୁ ଦାୟୀ କରିଛନ୍ତି, ଆଉ କହିଛନ୍ତି ଫିଟନେସ୍ ହେଉ କି ପିୟୁସିସି, ଡେଡଲାଇନ୍ ଦେଲେ ଲୋକଙ୍କୁ ବାଧୁଛି, କିନ୍ତୁ ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ ନିଆଯିବ। ସବୁ ଗାଡ଼ିର ଫିଟନେସ୍ ଓ ପିୟୁସିସି ବାଧ୍ୟତାମୂଳକ। ନିୟମ ନ ମାନି ବାରମ୍ବାର ଅମାନିଆ ହେଲେ ଗାଡ଼ିର ଆରସି ବାତିଲ ହେବ।
ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରାପଡ଼େ କୌଣସି ଗାଡ଼ିର ଭେହିକିଲ୍ର ମାନ ନାହିଁ, ତୁରନ୍ତ ଆକ୍ସନ୍ ନିଆଯିବ।
ବିନା ଫିଟନେସ୍ରେ ସ୍କୁଲ ବସ୍ ଚାଲୁଥିବା ଖବର ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ସେମାନେ କହିଛନ୍ତି, ଯେଉଁ ବସ୍ରେ ଫିଟନେସ୍ ନାହିଁ ତାର ଚଳାଚଳ ବନ୍ଦ କରିଦେବା ଦରକାର। ପିଲାଙ୍କ ଜୀବନ ସହ ଖେଳ ନ ହେଉ। ଆମେ ବିଶ୍ୱାସର ସହ ପିଲାଙ୍କୁ ସ୍କୁଲ ବସ୍ରେ ଛାଡୁଛୁ। ସରକାର ତୁରନ୍ତ ଫିଟନେସ୍ ନଥିବା ବସ୍ଗୁଡ଼ିକୁ ବନ୍ଦ କରିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି ଅଭିଭାବକ।
ନିହାତି ଭାବରେ ଯେମିତିକି ଆମର ସବୁ ପ୍ରାଇଭେଟ୍ ଭେହିକଲ୍ସକୁ କରାଯାଉଛି, ସେଇ ପ୍ରକାର ସେମାନଙ୍କ ପାଇଁ ବି ଗୋଟେ ରେଗୁଲେଟରୀ ବଡି ରହିବା ଦରକାର, ଯେଉଁଟାକି ସେମାନେ ଚେକ୍ କରିବେ ତାର ଫିଜିକାଲ କଣ୍ଡିସନ କେମିତି ଅଛି, ସୋ that ଯେଉଁଟା ୱାର୍କିଂ ବେଟର କଣ୍ଡିସନ ଅଛି ସେଇଟା ହିଁ ଚାଲିବା ଦରକାର, ଅର୍ ଏଲ୍ସ ସେମାନଙ୍କୁ ବି ବନ୍ଦ କରିବା ଦରକାର।
ବସ୍ରେ ଚଢ଼ୁ ବା ଯେଉଁ ଭେହିକିଲ୍ରେ ସେ ଯାଉଛି, ସେୟା ସେଫ୍ଟି ଆଣ୍ଡ ତାର କଣ୍ଡିସନ୍ କ'ଣ ସେଇଟା ତ ଡେଫିନେଟଲି ଚେକ୍ କରିବା ଦରକାର। ଯଦି ତାର ଭିତରେ କିଛି କଣ୍ଡିସନ୍ ଖରାପ ଥିବ ବା ତାର ପଲ୍ୟୁସନ୍ କିଛି ପ୍ରୋବ୍ଲେମ୍ ଥିବ, ଏନିଥିଙ୍ଗ, ତ ସେଇଟା ଡେଫିନେଟଲି ତାକୁ ପ୍ରପରଲି ଚେକ୍ କରିକି ଯେହି ଚଢ଼ୁ ତାର ଉପରେ ପିଲା ଆଣ୍ଡ ଅଦର୍ସ ପିପିଲ୍ ଅଲସୋ। ଦେଖନ୍ତୁ, ପିଲା ସହିତ ବେଳେବେଳେ ଟିଚର୍ ମାନେ ବି ରହୁଛନ୍ତି ବା କେୟାରଟେକର୍ ବି ରହୁଛନ୍ତି। Every life is very important.
ସାଧାରଣ ଲୋକଙ୍କ ଉପରେ ପରିବହନ ବିଭାଗ ପିୟୁସିସି ବୋଝ ଲଦି ଦେଇଥିବା ବେଳେ ଖୋଦ୍ ପରିବହନ ବିଭାଗ ଅଧୀନରେ ଚାଲୁଥିବା ୨୪୨ଟି ସରକାରୀ ଗାଡ଼ିର ନାହିଁ ପଲ୍ୟୁସନ୍ ସାର୍ଟିଫିକେଟ୍। ସେଥିମଧ୍ୟରୁ ୪୪ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ହୋଇଥିବା ବେଳେ ୧୯୮ ଗାଡ଼ି ଭଡ଼ାରେ ଆଣିଛନ୍ତି ସରକାର। ଏସବୁ ଗାଡ଼ିଗୁଡ଼ିକର ପିୟୁସିସି ଅବଧି ୨୨ ଡିସେମ୍ବର ୨୦୨୫ରୁ ଶେଷ ହୋଇସାରିଛି। ଖୋଦ୍ ପରିବହନ ବିଭାଗର ଏଭଳି ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 7।